ରାଜ୍ୟ ରାଜନୀତି ଏବେ ସରଗରମ। ମୋଦି ଆସିଥିଲେ, ରାହୁଲ ଆସିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ସରକାର କରିବାର ବର୍ଷେ ପାଳନ କଲେ। ତାପରେ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ। ମନମୋହନ ସାମଲ ଦିଲ୍ଲୀ ଗଲେ, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗଲେ ଏବଂ ତାପରେ ରାଜ୍ୟ ରାଜନୀତି ସରଗରମ ହେଲା ଏବଂ ଆଜି ଓଡ଼ିଶାକୁ ନବୀନ ବି ଫେରିଲେ। ରାଜ୍ୟ ରାଜନୀତି ପୁରା ତାତିକିରି ଅଛି, ଗରମ ହେଇକିରି ଅଛି। ଯେକୌଣସି ପ୍ରକାରର ଖବର ଏବେ ରାଜ୍ୟ ରାଜନୀତିକୁ ହଲଚଲ କରୁଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ଭେଟିବା, ତା ସହିତ ବିଭିନ୍ନ ପ୍ରକାରରେ ତାଙ୍କଠାରୁ ରାଜ୍ୟର ଷ୍ଟ୍ରାଟେଜି ତିଆରି କରିବା ନୂଆ କଥା ନୁହେଁ। କିନ୍ତୁ ରାଜ୍ୟରେ ଯେତେବେଳେ ସରକାର ଏକ ବର୍ଷ ପାଳନ କରୁଛି, ମନମୋହନ ସାମଲ ଯେତେବେଳେ ନୂଆ ଭାବରେ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ଦିଲ୍ଲୀ ଯିବା ଏବଂ ସେହି ସମୟରେ ଦିଲ୍ଲୀ ଯିବା ଯେଉଁ ସମୟରେ ମନ୍ତ୍ରିମଣ୍ଡଳକୁ ନେଇ ଜୋର ଚର୍ଚ୍ଚା ହେଉଛି, ତା ରାଜ୍ୟ ରାଜନୀତିକୁ ଉଷୁମ କରିବ ନିଶ୍ଚୟ। ଟିଭି ସ୍କ୍ରିନରେ ଥିବା ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି ଏବଂ କିଛି କଥା କହୁଛନ୍ତି। ତା ସହିତ ସେ ଗୋଟିଏ ଟ୍ୱିଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ସେ ଟ୍ୱିଟ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ୱିଟ୍ଟି ଟିଭି ସ୍କ୍ରିନରେ ଆପଣଙ୍କର ରହିଛି ଏବଂ ସେ ଟ୍ୱିଟ୍ ମାଧ୍ୟମରେ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଲେଖିଛନ୍ତି, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ଲାଭ କଲି। ଏଥିରେ କୌଣସି ପ୍ରକାର ବଡ଼ କଥା ନାହିଁ ଲେଖିଛନ୍ତି। ଓଡ଼ିଶାର ବିକାଶ ପାଇଁ ତାଙ୍କର ପ୍ରେରଣା ଓ ଅତୁଟ ସମର୍ଥନ ନିମନ୍ତେ କୃତଜ୍ଞତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅତ୍ୟଧିକ ଭାବରେ ସମର୍ଥନ କରି ଓଡ଼ିଶାର ବିକାଶ ଦିଗରେ କାମ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ଠିକ ଅଛି। ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ଏହି ଅବସରରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଭବିଷ୍ୟତର ପନ୍ଥା, ଭବିଷ୍ୟତର କାର୍ଯ୍ୟପନ୍ଥା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇ ଓଡ଼ିଶା ଫେରୁଛନ୍ତି। ଟ୍ୱିଟ୍ରେ ମଧ୍ୟ ସମାନ କଥା, ସମାନ ଇସାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି। ଭବିଷ୍ୟତର କାର୍ଯ୍ୟପନ୍ଥା ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ, ଓଡ଼ିଶାର ବିକାଶମୂଳକ କାର୍ଯ୍ୟ। ଏହି ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଆମେ ଯେତେବେଳେ ଫୋକସ୍ କରୁଛୁ, ସେହି ସମୟରେ କୁହାଯାଉଛି ରାଜ୍ୟରେ ଯେଉଁ ସବୁ ନିଷ୍ପତ୍ତି ହେଇପାରି ନାହିଁ, ଯେଉଁ ସବୁ ନିଷ୍ପତ୍ତିରେ ଛୋଟିଆ ଛୋଟିଆ କେଁ ରହିଛି, ରାଜ୍ୟରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିହାତି ଭାବରେ ଅବଗତ କରେଇଥିବେ। ଦର୍ଶକ ବନ୍ଧୁ, ଏବଂ ଅବଗତ କରିବା ପରେ ସେହି ସ୍ଥାନରୁ କୁହାଯାଉଛି, ଆଲୋଚନା ହେଉଛି, ଭାଇରାଲ ହେଉଛି ଏବଂ ଆଲୋଚନା କରାଯାଉଛି ଯେ ମନ୍ତ୍ରିମଣ୍ଡଳ ଲିଷ୍ଟ, ନିଗମ ଏବଂ କମିଶନକୁ ନେଇକରି ନୂଆ ଲିଷ୍ଟ, ତା ସହିତ ରାଜ୍ୟର ଅନେକ ଘଟଣା ଯାହା ଘଟିଯାଇଛି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଏବଂ ଏହି ସମୟରେ ଯେତେବେଳେ ଅବସ୍ଥା ଖରାପ ହେଇଯାଏ କିମ୍ବା ଯେଉଁ ସମୟରେ ପ୍ରତିକୂଳ ପରିସ୍ଥିତି ଆସେ, ସେହି ସମୟରେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପଚାରିଥାଇ ପାରନ୍ତି ବୋଲି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ହେଉଛି ଫାଇଲ ଭିତରେ କ'ଣ ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକୁଟିଆ ସେହି ସ୍ଥାନରେ ନଥିଲେ, ତାଙ୍କ ହାତରେ ଥିଲା ଗୋଟିଏ ଫାଇଲ, ଆଉ ଫାଇଲ ଭିତରେ ଥିଲା କାଗଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଗଜରେ ଏମିତି ସେମିତି ତ କିଛି ଲେଖିନଥିବେ କିମ୍ବା ଏମିତି କିଛି କାଗଜ ଆଣିନଥିବେ ଯାହା ପିଏମ୍ଓ ଅଫିସରେ କାମ ନଥିବ। ଦୁଇ କିମ୍ବା ତିନି ପ୍ରକାର ଘଟଣା ଘଟିଥାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସରୁ ତାଙ୍କୁ କିଛି କାଗଜ ମିଳିଥାଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୌଣସି ଲିଷ୍ଟ ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖାଇଥାଇ ପାରନ୍ତି, କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କ'ଣ କାମ କରିଛନ୍ତି, କ'ଣ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ତା ଉପରେ ମୋହର ମାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥାଇ ପାରନ୍ତି। ଏବଂ ଏଇ ଫାଇଲ ଭିତରେ, କାଗଜ ଭିତରେ ଏଇ 7 ଦିନ, 8 ଦିନ ବା 10 ଦିନ ମଧ୍ୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବାର ସଂକେତ ମଧ୍ୟ ଦିଆଯାଉଛି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ହାତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନୂଆ ଟିମ୍ କରିବାର ଲିଷ୍ଟ ନେଇକରି ଯାଇଥାଇ ପାରନ୍ତି। ନିଗମ, ବୋର୍ଡ ଏବଂ କମିଶନ କିପରି ଗଠନ କରିବେ, କେଉଁ କେଉଁ ମାନଙ୍କୁ କେଉଁ ଆଧାରରେ କେଉଁ ଜିଲ୍ଲା ସ୍ତରରେ ଦିଆଯିବ ସେମାନଙ୍କୁ କାମ, ତା ସହିତ କିପରି ରାଜ୍ୟ ଯାକ ରାଜନୈତିକ ପରିସ୍ଥିତିକୁ ବାଲାନ୍ସ କରାଯିବ ଏବଂ କିପରି ଲୋକ ସନ୍ତୁଷ୍ଟ ରହିବେ କିମ୍ବା ଅସନ୍ତୁଷ୍ଟ ରହିବେ ନାହିଁ ତାକୁ ନେଇ କେମିତି ମ୍ୟାନେଜ କରାଯିବ, ଏ ସମସ୍ତ କାର୍ଯ୍ୟପନ୍ଥା ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥାଇ ପାରନ୍ତି ବୋଲି ଆଲୋଚନା କରାଯାଉଛି। ତା ସହିତ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥାଇ ପାରନ୍ତି। ପୁରୀକୁ ମହାନଗର ନିଗମ କରିବା ପରେ ଆଉ କିଛି ବଡ଼ ନିଷ୍ପତ୍ତି 10ରୁ 15 ଦିନ ମଧ୍ୟରେ ଆସିପାରେ ବୋଲି ଆଲୋଚନା କରାଯାଉଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମସ୍ତ କଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥାଇ ପାରନ୍ତି ବୋଲି ବଡ଼ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ମୋହନ ଦିଲ୍ଲୀରୁ ଫେରି କରିବେ କ'ଣ? ପୂର୍ବରୁ ସେ ସୂଚନା ମୁଁ ଆପଣଙ୍କୁ ଦେଇସାରିଛି। ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। କୁହାଯାଉଛି ଯେ ରାଜ୍ୟ ଦେଶର ସଭାପତି ବା ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ସଂଗଠନ ଏବଂ ରାଜ୍ୟ ସ୍ତରରେ କିଛି ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇ ଓଡ଼ିଶାକୁ ଫେରିପାରନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ କିଛି ଜଣ ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ, କିଛି ଜଣ ମନ୍ତ୍ରୀଙ୍କର ସ୍ଥାନ ଅଦଳ ବଦଳ କରି ଦିଆଯାଇପାରେ ଏବଂ କିଛି ଜଣକୁ ସ୍ଥାନ ଦିଆଯାଇପାରେ। ପୂର୍ବରୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ ପାଖରେ ସେ ପାୱାର ନଥିଲା ମନ୍ତ୍ରିମଣ୍ଡଳ କରିବା ପାଇଁ। ଏବେ ନିଜର ଟିମ୍ ଗଠନ ପାଇଁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ମୋହନ ମାଝୀ ନେବେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, 7ରୁ 14 ଦିନ ମଧ୍ୟରେ ବଡ଼ ନିଷ୍ପତ୍ତି ଆସିବ ଏବଂ ଆପଣମାନେ ସ୍ପଷ୍ଟ ହେଇଯିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ କ'ଣ ନେଇକିରି ଯାଇଥିଲେ ଏବଂ କ'ଣ କଥା ହେଇକିରି ଆସିଲେ। ସମୟ।